ଚୋରର ନାଁ ଶୁଣିଲେ ହଠାତ୍ ଆମ ମନକୁ ଆସେ କି ଏମାନେ ସିଏ ଯିଏକି ଘରୁ ଟଙ୍କା, ସୁନା ଗହଣା ଚୋରି କରି ନେଇଯାଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଚୋରକୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ଆଗରେ ଚୋରର ସଂଜ୍ଞା ବଦଳିଯିବ। ଆଜ୍ଞା ହଁ, ଠିକ୍ କହିଲି। କାହିଁକି ନା ଏହି ଭଦ୍ର ଚୋର ଜଣକ ଏମିତି କିଛି ଜିନିଷ ଚୋରି କରୁଛନ୍ତି, ଯାହା ଆପଣ କେବେ ଦେଖିବା ତ ଦୂରର କଥା, କେବେ ଚିନ୍ତା ବି କରିନଥିବେ। ଆଉ ଚୋରି ହେଇଛି ଆମ ରାଜଧାନୀ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରୁ। ଆଉ ଆପଣଙ୍କୁ ଆମେ ଯେଉଁ CCTV visual ଦେଖାଉଛୁ, ସେଥିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ ଜଣେ ଭଦ୍ର ବ୍ୟକ୍ତି ଗୋଟିଏ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ଉକ୍ତ ଆପାର୍ଟମେଣ୍ଟରେ ରୁହନ୍ତି କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ସେଠାରୁ ସେ ଚୋରି ନିଶ୍ଚୟ କରିଛନ୍ତି। ଆଉ କ'ଣ ଚୋରି କରିଛନ୍ତି ତାହା ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ଥରେ ନଜର ପକାନ୍ତୁ ଏହି CCTV visual ଉପରେ। ଠିକ୍ ଦେଖିଲେ ଆଜ୍ଞା, ବାବୁ ଜଣକ ବାହାରେ ଶୁଖୁଥିବା ପୁରୁଣା ଡ୍ରେସ୍କୁ ଚୋରି କରୁଛନ୍ତି। ସେ ପୁଣି ସବୁ ଲୁଗାପଟା ନୁହେଁ, ଦେଖି ଚାହିଁ ଭଲସେ ବାଛି ବ୍ରାଣ୍ଡେଡ୍ କପଡ଼ା ଗୁଡ଼ିକ ନିଜ ବ୍ୟାଗ୍ ଭିତରେ ରଖୁଛନ୍ତି। ଯଦିଓ ଡ୍ରେସ୍ ଶୁଖାଇବା ଲୋକ କେବେ ବି ଚିନ୍ତା କରିନଥିବେ ଯେ ଆଜି ତାଙ୍କର ସେହି ପୁରୁଣା କପଡ଼ା ସବୁ ଚୋରି ହୋଇଯିବ। ଆପଣ ବଡ଼ ବଡ଼ ମଲ୍ କିମ୍ବା ଦୋକାନରେ ଲୁଗାପଟା ଚୋରି କରୁଥିବା ଅନେକ ଲୋକଙ୍କୁ ଦେଖୁଥିବେ, କିନ୍ତୁ ଏମିତି ଭଦ୍ରଲୋକ ଭାବରେ ଆସି ଆପାର୍ଟମେଣ୍ଟରୁ ପୁରୁଣା ଡ୍ରେସ୍ ଚୋରି କରୁଥିବା ଚୋର ଆପଣ କେବେ ବି ଦେଖିନଥିବେ। ସେଥିପାଇଁ ତ ଏହି ଭିଡ଼ିଓଟି ଏବେ ଇଣ୍ଟରନେଟ୍ରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। କାରଣ ଏମିତି ଚୋରକୁ ଦେଖି ଲୋକ ତାକୁ ଶାସ୍ତି ଦେବେ କ'ଣ, ଓଲଟା ହସି ହସି ଗଡ଼ି ଯାଉଛନ୍ତି। କାରଣ ଇଏ ଏମିତି ସେମିତି ଚୋର ନୁହନ୍ତି, ଏ ହେଉଛନ୍ତି ଖୋଦ୍ ବ୍ରାଣ୍ଡେଡ୍ ଚୋର। Bureau report, K News Odisha.